ଆମର ଗୋଟେ ଅଦ୍ୱିତୀୟ କ୍ଷେତ୍ର ପ୍ରଭୁ ଶ୍ରୀକ୍ଷେତ୍ର। ସବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କର ପାଖରେ ସମସ୍ତଙ୍କ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କ ମୁଣ୍ଡରେ ତାଙ୍କର ହାତ ଥାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ପ୍ରୟାସ କରିଛନ୍ତି, ଏଇ ଯେଉଁ ଜ୍ୱଳନ୍ତ ଉଦାହରଣ ଆପଣମାନେ ଆଜି ଦେଖୁଛନ୍ତି, ଏଇ ସୁନ୍ଦର ପ୍ରୟାସଟି ନିଶ୍ଚିତ ଭାବରେ ବହୁତ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ପ୍ରଭୁ ତାଙ୍କୁ ଆଶୀର୍ବାଦ ରଖିଥାନ୍ତୁ ଏବଂ ଆଗାମୀ ଦିନରେ ଆହୁରି ସମସ୍ତଙ୍କର ମଙ୍ଗଳମୟ ଜୀବନ ହେଉ।
ମ୍ୟାଡ଼ାମ, ଏତେ ବଡ଼ କାର୍ଯ୍ୟକ୍ରମ, କିନ୍ତୁ ବିରୋଧୀ କାହିଁକି ଆସିଲେନି?
ନାଇଁ, ସେ କଥା ବିରୋଧୀ ଏଠି କିଛି ଆସେ, ସମସ୍ତେ ଆସିଛନ୍ତି ଆଜ୍ଞା, ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ଏବଂ ଆପଣ ଦେଖିବେ ସମସ୍ତେ ଆଜି ମାନେ କହିବେ ତାଙ୍କ ଅନ୍ତରରେ ସମସ୍ତେ ଆଜି ଭଲ ପାଉଛନ୍ତି ଏଇ ସବୁ ଯେଉଁ ଯାହା ସବୁ ହେଇଛି। ତେଣୁ ସେ କଥା ଆଜିର ଦିନରେ ଏଇ ଯେଉଁ ଭାବାମୟ ପରିବେଶ ସୃଷ୍ଟି ହେଇଛି, ଆଜି ଆମେ କିଛି ଆଲୋଚନା କରିବାନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପିତ ଆମେ କରିଦେବା।